ଆଶିଷ ନେହେରାଙ୍କୁ ବିସିସିଆଇର ବଡ଼ ଅଫର୍, ଜାଣନ୍ତୁ କ'ଣ କହିଲେ ଭାରତୀୟ ଦଳର ଏହି ପୂର୍ବତନ ବୋଲର। ଆଶିଷ ନେହେରାଙ୍କୁ ବିସିସିଆଇର ବଡ଼ ଅଫର୍। ଭାରତୀୟ ଦଳର ଟି20 ଟିମ୍ର କୋଚ୍ ହେବାକୁ ଅଫର୍ ଦେଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ଏହି ଅଫରର କ'ଣ ରିଆକ୍ସନ ଦେଇଛନ୍ତି ଆଶିଷ ନେହେରା। ଖବର ଅନୁଯାୟୀ, ଭାରତୀୟ କ୍ରିକେଟ ବୋର୍ଡ ଏବେ ଖେଳାଳି ଏବଂ କୋଚ୍ଙ୍କଠାରୁ ଅଧିକ ଭାର କମାଇବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତିନୋଟି ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକ କରିବାକୁ ଚିନ୍ତା କରୁଛି। ଏହା ସହିତ ପ୍ରତ୍ୟେକ ଫର୍ମାଟ ପାଇଁ ଭିନ୍ନ ଭିନ୍ନ କୋଚ୍ ମଧ୍ୟ ଭାବୁଛି ବୋର୍ଡ, ଯାହାକୁ ନେଇ ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରାଙ୍କୁ ଟି20 ଦଳର କୋଚ୍ ହେବାକୁ ଅଫର ଦିଆଯାଇଥିଲା। କିନ୍ତୁ ଅଫରକୁ ଆଶିଷ ନେହେରା ମନା କରିଦେଇଛନ୍ତି। ଆଶିଷ ନେହେରା କୋଚ୍ ପଦ ପାଇଁ ଆଗ୍ରହୀ ନଥିବା ପଛର କାରଣ ଏବେ ସ୍ପଷ୍ଟ ହୋଇନାହିଁ। ଏପରିକି ବୋର୍ଡ ଓ ଆଶିଷ ନେହେରାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କେବଳ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିପରି ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଅଫର ଦେଇଛି ବିସିସିଆଇ। କୋଚ୍ ପଦବୀର ସମୟସୀମା ସରିଯାଉଥିବା ବେଳେ ଏହାକୁ ଆହୁରି ବଢ଼ାଇବା ପାଇଁ ବିସିସିଆଇ ପୁଣି ଥରେ ଅଫର ଦେଇଛି। ଆଗାମୀ 2024 ଟି20 ବିଶ୍ୱକପ୍ ଯାଏଁ କୋଚ୍ ପଦରେ ରହିବାକୁ ବିସିସିଆଇ ରାହୁଲ ଦ୍ରାବିଡ଼ଙ୍କୁ କହିଛି। କିନ୍ତୁ ଏବେ ଯାଏ ଦ୍ରାବିଡ଼ଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବୋର୍ଡକୁ ଦିଆଯାଇନାହିଁ। ଏପରିକି ପୂର୍ବରୁ ମଧ୍ୟ ଦ୍ରାବିଡ଼ଙ୍କୁ କୋଚ୍ ପଦରେ ରହିବାକୁ ବୋର୍ଡ କହିଥିଲା, କିନ୍ତୁ ସେତେବେଳେ ଦ୍ରାବିଡ଼ ମନା କରିଦେଇନଥିଲେ। 2023 ଦିନିକିଆ ବିଶ୍ୱକପ୍ ଯାଏ ରାହୁଲ ଦ୍ରାବିଡ଼ଙ୍କ କୋଚ୍ ପଦର ସମୟସୀମା ରହିଥିଲା। ଇତିମଧ୍ୟରେ ବିଶ୍ୱକପ୍ 2023 ମଧ୍ୟ ଶେଷ ହୋଇଛି, ଆଉ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ମଧ୍ୟ ହୋଇଛି। ତେଣୁ କୋଚ୍ ପଦରେ କିଏ ରହିବ, ତାହାକୁ ନେଇ ଏବେଠୁ ଚର୍ଚ୍ଚା ଜୋର ଧରିଛି।